ଆସିବ ବୋଲି।
କଳାଧନ ଆଣିକିରି ପ୍ରତ୍ୟେକ ଭୋଟର ଆକାଉଣ୍ଟରେ ଡିପୋଜିଟ୍ କରିବୁ।
7 ଲକ୍ଷ ଲେଖା ଯିବ ଆକାଉଣ୍ଟକୁ।
ନାଇଁ, 15 ଲକ୍ଷ ପ୍ରତି ଭୋଟ ଆକାଉଣ୍ଟରେ। କୁଆଡ଼େ ଗଲା ପାଇଁ?
ପଇସା ଗାୟବ ହେଇଗଲା।
କୁଆଡ଼େ ଗଲା? ଆପଣମାନେ ଶୁଣନ୍ତୁ, 2016 ଯେଉଁ ମୁଦ୍ରା 9,21,000 କୋଟି, ନୂଆ 500 ଟଙ୍କିଆ, 200 ଟଙ୍କିଆ ଗଲା କୁଆଡ଼େ?
2000 ଟଙ୍କା, 2000 ଟଙ୍କା।
2000 ଟଙ୍କା।
2000 ଟଙ୍କିଆ, 500।
500 ଟଙ୍କିଆ କୁଆଡ଼େ ଗଲା?
ହିସାବ ମିଳୁନି ତାର।
ଆରେ ବାପରେ ବାପରେ, କେଡ଼େ ଗିଳାରେ ତୁ! 9,21,000, ଆରେ 500 ଟଙ୍କିଆ, 2000 ଟଙ୍କିଆ, ଓହୋ!
ଗାୟବ।
କି ଅବସ୍ଥା! ଭାରତ ଗରିବ ଲୋକଙ୍କର ପଇସାକୁ ଖାଇଦେଇ ଖାଲି ଦାଢ଼ି ଚିକଣ କରୁଛୁ। ହଁ ପରେ ନଡ଼ା କହୁଛି ଆମ ନବୀନ ପଟ୍ଟନାୟକ ଟେକିକି ସମୁଦ୍ରରେ ପକେଇଦବ। ହଁ, କୁଣ୍ଡିଆ କୁଣ୍ଡିଆଇ ନୀଳା ଲଗେଇଛ। ଓଡ଼ିଶା ନୁହଁ, ଭାରତର ଜନସାଧାରଣ 2024ରେ ଭୋଟ ଦେଇ ରାହୁଲ ଗାନ୍ଧୀକି ପ୍ରଧାନମନ୍ତ୍ରୀ କରିବେ, ଅପେକ୍ଷା କର।